କେନ୍ଦୁଝରରେ ଜଣେ ନାବାଳିକା ଦୁଷ୍କର୍ମକାରୀକୁ ଜେଲ ଦଣ୍ଡାଦେଶ। 11/11/2017 ତାରିଖରେ ହରିଚନ୍ଦନପୁର ଥାନା ଅଞ୍ଚଳର ଜଣେ ନାବାଳିକା ଶୌଚ ହେବା ପାଇଁ ତାଙ୍କ ଘରର ବାଡ଼ିପଟକୁ ଯାଇଥିବା ବେଳେ ଲିଟନ କୁମାର ମହାନ୍ତ ନାମକ ଜଣେ ଯୁବକ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିଥିଲା। ଏହାପରେ ପରିବାର ଲୋକେ ହରିଚନ୍ଦନପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର ଆଜି ବିଚାର କରି 10 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି ଅଭିଯୁକ୍ତ ଲିଟନ ମହାନ୍ତକୁ ଦୋଷୀ ସାବ୍ୟସ୍ତ କରି 10 ବର୍ଷ କାରାଦଣ୍ଡ ସହ 1000 ଜରିମାନା, ଅନାଦେୟ 1 ବର୍ଷ ଜେଲ ଦଣ୍ଡାଦେଶ ସହ ପୀଡ଼ିତାକୁ 6 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଦେବାକୁ ଶୁଣାଇଥିଲେ ଏଡିଜେ ତଥା ସ୍ୱତନ୍ତ୍ର ପକ୍ସୋ କୋର୍ଟ।
116 of 2022 17, ଏଟା ହରିଚନ୍ଦନପୁର PS case number 111 17। Accused ହେଲା ଲିଟନ କୁମାର ମହାନ୍ତ। 11/11/17 ତାରିଖ ଦିନ ଭିକ୍ଟିମ୍ ତା ବାଡ଼ି ପଛ ଆଡ଼କୁ ଶୌଚ ହେବା ପାଇଁ ଯାଇଥିବା ସମୟରେ ସିଏ ତାକୁ ଜୋର ଜବରଦସ୍ତ ଟେକି ନେଇ ପାଟି ବନ୍ଦ କରି ତା ସହିତ ଦୁଷ୍କର୍ମ କଲା। 10 ଜଣ ସାକ୍ଷୀଙ୍କ ତାପରେ ସେ ଏତଲା ଦେଇଥିଲା। 10 ଜଣ ସାକ୍ଷୀଙ୍କର ଜବାନବନ୍ଦୀକୁ ଭିତ୍ତି କରି ADJ cum special ଜଜ୍ ପୋକ୍ସୋ କେଉଁଝର ଆଜି ତାକୁ ଦଣ୍ଡିତ କଲେ।
ଚଣ୍ଡୀପ୍ରସାଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।